ଜୋଫ୍ରା ଆର୍ଚରଙ୍କର ଅଲରାଉଣ୍ଡ ପ୍ରଦର୍ଶନ ବଳରେ ରବିବାର ଖେଳାଯାଇଥିବା ଗୁରୁତ୍ୱପୂର୍ଣ୍ଣ ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 30 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଏହି ବିଜୟ ସହିତ ରାଜସ୍ଥାନ 16 ପଏଣ୍ଟ ସହିତ ପ୍ଲେ ଅଫ୍ରେ ଅନ୍ତିମ ତଥା ଚତୁର୍ଥ ଦଳ ଭାବରେ ସ୍ଥାନ ପକ୍କା କରିଛି। ଅନ୍ୟପକ୍ଷରେ ପଞ୍ଜାବ କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ଆସନ୍ତା ବୁଧବାର ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ଆମନ୍ତ୍ରଣ ପାଇ ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ପାୱାର ପ୍ଲେରେ 54 ରନ୍ ମଧ୍ୟରେ ପ୍ରମୁଖ ତିନି ୱିକେଟ୍ ହରାଇଥିଲା। ଯଶସ୍ୱୀ ଜୟସ୍ୱାଲ 27 ରନ୍ କରିଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ 4 ଓ ଅଧିନାୟକ ରିୟାନ ପରାଗ 14 ଫେଲ୍ ହୋଇଥିଲେ। ଏହାପରେ ଧ୍ରୁବ ଜୁରେଲ 26 ବଲ୍ରେ 38 ରନ୍, ଦାସୁନ ଶନକା 15 ବଲ୍ରେ 29 ରନ୍, ଆର୍ଚର 15 ବଲ୍ରେ 32 ଓ ରବୀନ୍ଦ୍ର ଜାଡେଜା 11 ବଲ୍ରେ ଅପରାଜିତ 19 ରନ୍ କରିଥିଲେ। ଫଳରେ ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 205 ରନ୍ କରିଥିଲା। ଜବାବରେ ମୁମ୍ବାଇ ମାତ୍ର 5.1 ଓଭରରେ 38 ରନ୍ ମଧ୍ୟରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏଭଳି ସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ଏବଂ will Jacks ପଞ୍ଚମ ୱିକେଟ୍ରେ 63 ରନ୍ ଯୋଡ଼ି ଦଳୀୟ ସ୍ଥିତିରେ ସୁଧାର ଆଣିଥିଲେ। ଏହାପରେ ସୂର୍ଯ୍ୟକୁମାର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ମିଶି 25 ବଲ୍ରେ ଦ୍ରୁତ 48 ରନ୍ ଯୋଡ଼ିବା ସହିତ ଦଳ ପାଇଁ ବିଜୟ ସୁଯୋଗ ସୃଷ୍ଟି କରିଥିଲେ। ହେଲେ କ୍ରମାଗତ ବ୍ୟବଧାନରେ ଦୁହେଁ ଆଉଟ୍ ହେବାରୁ ମୁମ୍ବାଇ 20 ଓଭରରେ 9 ୱିକେଟ୍ ହରାଇ 175 ରନ୍ କରିବାରେ ସକ୍ଷମ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।